ସମସ୍ତଙ୍କୁ ଜୁହାର। ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆର୍ ଗୋଟିଏ ନ୍ୟୁ ଭିଡ଼ିଓରେ। ତ ଆଜି ଲଞ୍ଚରେ କାଣା ବନେଇଥିଲା, ଆଜି ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଆଜି ଲଞ୍ଚରେ ବନିଥିଲା ଚିପ୍ସ। ତ ପୋଟଲ ଆଲୁ ଆଉ ଫୁଲକୋବିକେ ଭଲସେ ଧୁଇ ଧୁଆ କରି ଦେଖୁନ୍, ପୋଟଲ ଆଲୁ କୋବିକେ ଭଲସେ ଧୁଇ ଧୁଆ କରି କାଟି କରି ଗୋଟେ କଢ଼େଇରେ ନେଇଗଲି। ତାପରେ ପହିଲା ଦିଆହେଲା ନୁନ୍, ତାପରେ ହଳଦୀ, ତାପରେ ଏହା ଦେଇଦେମା ଟିକେ ଗୋଲମରିଚ ଗୁଣ୍ଡ। ତ ଦେଖୁନ୍, ଦିଆହେଲା ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ। ତାପରେ ଇହାଦେ ଦେଇଦେମା ଟିକେ କସୁରୀ ମେଥି ଫ୍ଲେଭରର ଲାଗି। ଆଉ ଭଲସେ ଟିକେ ମିକ୍ସ କର୍ମା। ନୁନ୍ ଦିଆ ହେଇଛି ବୋଲେ ପାଣି ସବୁ ବାହାରି ଯାଇଥିବା ଆମର ଆଳୁରୁ। ତ ଭଲସେ ଟିକେ ମିକ୍ସ କର୍ମା। ତ ଇହାଦେ ଦେଇଦେମା ଟିକେ ଆମର୍ ଆରାରୁଟ୍ ପାଉଡ଼ର, ମାନେ କର୍ଣ୍ଣଫ୍ଲୋର୍। ଯେତେ ଦରକାର ସେ ହିସାବରେ ଦେଇଦେମା ଆଉ ଟିକେ ଭଲସେ ମିକ୍ସ କର୍ମା। ଆଉ ତେଲ ଗରମ ହେଲା ପରେ ତେଲରେ ଛାଡ଼ିଦେମା। ତ କଢ଼େଇରେ ତେଲ ଗରମ କରାହେଇଛି। ଦେଖୁନ୍, ଫାଇନାଲି ତେଲ ଗରମ ହେଇଗଲାନ। ଇହାଦେ ସବୁକେ ତେଲରେ ଛାଡ଼ିଦେମା, ମାନେ ଅଧା ଅଧା କରି ଛାଡ଼ମା। ଅଧା ଅଧା କରି ଛାଡ଼ଲେ ମସ୍ତ ସିଝିବା। ତ ଦେଖୁନ୍, ଫୁଲକୋବି ବହୁତ ଦିନ ହେଲା ନାଇଁ ଖାଇଥେ। ଆଉ ଫୁଲକୋବି ନେଇକେ ମୁଇଁ ଖାଏନି ତରକାରୀ କଲେ, ଚିପ୍ସ କଲେ ହିଁ ଖାଏସି। ଆଉ ଛୁଆମାନେ ବି ରାନ୍ଧିଲେ ଖାଉନ୍ ନାଇଁ, ଚିପ୍ସ କଲେ ଖାଇସୁଁ। ଆମର୍ ସାନ ଛୁଆ ତାର୍ ଫେଭରାଇଟ୍ ବୋଇଲେ ଚିପ୍ସ। ସେ କଲା ବି ନାଇଁ ଖାଇବା କି ଚିପ୍ସ ବନେଇଦେଲେ ଖାଇଦେସି। ତ ଭଲ୍ ଲାଗଲା, ବହୁତ ଦିନ ପରେ ଫୁଲକୋବି ଚିପ୍ସ ଖାଇବାକେ ମିଲଲା।
ତେଲ ଛାଡ଼ି ଦେଇକରି କିଛି ଟାଇମ୍ ଟିକେ ଉଲ୍ଟା ପୁଲ୍ଟା କଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଚିପ୍ସ। ତ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ବାକି ଥିଲା ମାନଙ୍କୁ ବି ଛାନି ପକାମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାଣିପାରିବେ। ତ ବାକି ଥିଲାଟା ମାନଙ୍କୁ ବି ସେମ୍ ପ୍ରୋସେସ୍ରେ ଛାନି ପକାମା। ତେଲରେ ଛାଡ଼ି ଦେଇକରି କିଛି ଟାଇମ୍ ସିଝବାର୍ ଲାଗି ଦେମା ଆଉ ଟିକେ ଉଲ୍ଟା ପୁଲ୍ଟା କରିଦେମା। ତାପରେ ରେଡ଼ି ହେଲା ପରେ ତାକେ ବି ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତ ସେମ୍ ପ୍ରୋସେସ୍ରେ କିଛି ଟାଇମ୍ ଛାଡ଼ିଦେମା ସିଝବାର୍ ଲାଗି। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଚିପ୍ସ ଆଉ ପୁରା କେନ୍ତା ମସ୍ତ ଦିଶୁଛି ଦେଖୁନ୍, ଆଉ ଟେଷ୍ଟ ବି ନା ପୁରା ଏକ ନମ୍ବର ଥିଲା। ଆଉ ଆଶା ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ବୋଲିକରି। ତ ଆପଣମାନେ କେନ୍ତା ଚିପ୍ସ ବନାସନ୍ ଯେ କମେଣ୍ଟ ବକ୍ସରେ ବତାବେ। ତ ଏଇଟା ତ ଥିଲା ଆଜି ଲଞ୍ଚର ଭିଡ଼ିଓ, ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୋଟିଏ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.